ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ବି ଜଣାଉଛି। ଗତକାଲି ରାଜ୍ୟ କ୍ୟାବିନେଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ଅନ୍ୟାନ୍ୟ ଆଇଟମ ସାଙ୍ଗରେ, ଏଜେଣ୍ଡା ସାଙ୍ଗରେ ମାନନୀୟ ମୁଖ୍ୟମନ୍ତ୍ରୀ ମେଗା ଲିଫ୍ଟ ଇରିଗେସନ, ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଅଧୀନରେ କିଛି ମେଗା ଲିଫ୍ଟ ପଏଣ୍ଟର ମଧ୍ୟ ସେଠି ମଞ୍ଜୁରୀ ଦେଇଛନ୍ତି। ଟେଣ୍ଡର ଆପ୍ରୁଭ ହେଇଛି, କାମ ହବ। ଆମର ସୌଭାଗ୍ୟ ଯେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ସେଭଳି ଦୁଇଟି ପ୍ରକଳ୍ପ ମଞ୍ଜୁର ହେଇଛି। ସେଇଟା ଆପଣଙ୍କର କ୍ଲଷ୍ଟର 23ରେ ଦୁଇଟା ସ୍କିମ୍, କ୍ଲଷ୍ଟର 23 ସ୍କିମ୍ ଯୋଡ଼େ, ଗୋଟେ ହେଉଛି ତେଲକୋଇ, ଆଉ ଗୋଟେ ହେଉଛି ସନ୍ତେଇଭଞ୍ଜ। ଉଭୟ ହେଉଛି ସମାକୋଇ, ସୋର୍ସ ହେଲା ସମାକୋଇ ନଦୀ ତେଲକୋଇର। ଗୋଟେର ଭିଲେଜଟା ହେଉଛି, ଲୋକେସନଟା ପମ୍ପ ହାଉସର ତେଲକୋଇ, ଆଉ ଗୋଟେ ହେଉଛି ମଧ୍ୟପୁର। ଉଭୟ ତେଲକୋଇର, ତେଲକୋଇ ବ୍ଲକର ଦୁଇଟି ଜାଗା। ଏବଂ ତାର ଯୋଉ ଆମେ କହୁଛୁ କ'ଣ CCA, ଯୋଉଟା କ'ଣ କମାଣ୍ଡ ଏରିଆ ବୋଲି କହୁଛୁ, କଲ୍ଟିଭେବୁଲ କମାଣ୍ଡ ଏରିଆ। ପ୍ରଥମ ଯୋଉଟା ତେଲକୋଇ ସୋର୍ସ, ତାର CCA ଯୋଉଟା କହିଲି କଲ୍ଟିଭେବୁଲ କମାଣ୍ଡ ଏରିଆ 1980 ହେକ୍ଟର, 1980 ହେକ୍ଟର୍ସ। ଦ୍ୱିତୀୟ ଯୋଉ ମଧ୍ୟପୁର ସୋର୍ସ କହିଲି, ସେ ବି ସମାକୋଇରୁ ତେଲକୋଇ ବ୍ଲକର, ତାର ମଧ୍ୟ CCA ହେଉଛି 1980, 1980 ହେକ୍ଟର୍ସ। ଦୁଇଟା ଯାକ ମିଶିକି ଇଏ ସମ୍ଭାବନାଟା ବଢିଲା କେତେ? କେନ୍ଦୁଝର ଜିଲ୍ଲାରେ 3960 hectares mega lift irrigation potential Keonjhar ଜିଲ୍ଲାରେ ଏତିକି ବଢିଛି। ଏଇ ଯୋଉ ଡିସିସନ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେଥିରେ ପ୍ରଥମଟି will irrigate 11ଟି ଗାଁ, ନା କହିବା ଦରକାର ନା, ଆପଣମାନେ ଜାଣିଦେବେ ପଛରେ। 11ଟି ଗାଁରେ ପାଖାପାଖି ଖର୍ଚ୍ଚ ହବ 89,88,67,000। ଦ୍ୱିତୀୟଟି ଯୋଉଟା ମଧ୍ୟପୁରରେ ହବ, ତେଲକୋଇର ମଧ୍ୟପୁରରେ ହବ, it will also irrigate 11 villages। 11ଟି ଗାଁର ଜମି ଜଳସେଚିତ ହେବ। ଏଥିରେ ଖର୍ଚ୍ଚ ହବ ସେଇ 90,95,83,000। ଟୋଟାଲ ଏମିତି ଏଇ ଦୁଇଟାଙ୍କ ପ୍ରୋଜେକ୍ଟକୁ ଟେଣ୍ଡର ମଞ୍ଜୁର ହେଇଛି 180,84,50,000 ଟଙ୍କା। ଇଏ ଆପଣମାନେ ଜାଣିଛନ୍ତି, ଇଏ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଜିଲ୍ଲା ନାହିଁ, ଚାଷୀମାନଙ୍କ ଉନ୍ନତି ପାଇଁ, ଚାଷର ବିକାଶ ପାଇଁ ସବୁବେଳେ ଇରିଗେସନକୁ ଗୁରୁତ୍ୱ ଦେଇଛନ୍ତି। ଆମ ଜିଲ୍ଲାରେ ମଧ୍ୟ ବହୁତ କାମ ଆପଣ ଜାଣିଛନ୍ତି, ବହୁତ କଥା ହଉଛି। ଏଇଟା ହଉଛି ବଡ଼ କଥା। ବର୍ତ୍ତମାନ ଏବେ ଯୋଉ ମଞ୍ଜୁର ହେଇଛି ଆମ ଜିଲ୍ଲାରେ ପାଖାପାଖି 180 କୋଟି ଟଙ୍କା 84 ଲକ୍ଷ 50 ହଜାରରେ ଦୁଇଟା ମେଗା ଲିଫ୍ଟ ଇରିଗେସନ ପାର୍ବତୀଗିରି ଉଠା ଜଳସେଚନ ଯୋଜନା ଅଧୀନରେ ହେଇଛି, ସବୁ ତେଲକୋଇ ବ୍ଲକର ସମାକୋଇରେ। ଏଥିରେ 3960 ହେକ୍ଟର ଜମି ଜଳସେଚିତ ହେବ। ଏଥିରେ କଣ୍ଟ୍ରାକ୍ଟର ଯିଏ ନେବ, 15 ବର୍ଷର ମେଣ୍ଟେନାନ୍ସ ମଧ୍ୟ ତାଙ୍କ ପାଖରେ ଅଛି, 15 ବର୍ଷର ମେଣ୍ଟେନାନ୍ସ କରିବେ। ବଡ଼ କଥା ହଉଛି କ'ଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠୁ ଗାଦିକି ଆସିଲେଣି, ଶାସନ ଭାର ସମ୍ଭାଳିଲେଣି, ସେବେଠାରୁ ଇରିଗେସନ ପାଇଁ, ଜଳସେଚନ ପାଇଁ, ଚାଷୀମାନଙ୍କର ଜମିକି ଜଳ ଯୋଗାଇବା ପାଇଁ ବହୁ ଉଦ୍ୟମ କରିଛନ୍ତି। ବଡ଼ ଇରିଗେସନ ଆପଣ ଜାଣିଛନ୍ତି ଫ୍ଲୋ ସୋର୍ସ, ଯେମିତି ଆମର ଏଠି ବୈତରଣୀ ବ୍ୟାରେଜ ଚାଲିଛି। ବୈତରଣୀ ବ୍ୟାରେଜ ପ୍ରୋଜେକ୍ଟ ହେଲା, ଆପଣଙ୍କ ଅଞ୍ଚଳରେ କିଛି ହେଲା, ଅବଶିଷ୍ଟ ସେ ସାଳନ୍ଦୀ ପ୍ରୋଜେକ୍ଟ ପଡ଼ିକିରି କେନାଲରେ ପଡ଼ିକି ତଳକୁ ଗଲା, ଯେତିକି ଇରିଗେଟ୍ ହେଇପାରିଲା। ଏ କାମ ମଧ୍ୟ ସମ୍ପୂର୍ଣ୍ଣ ହେଇନି, ଚାଲିଛି। ଇଏ ପ୍ରୋଜେକ୍ଟ ହେଲେ ତଳିଆ ଅଞ୍ଚଳରେ ଯୋଉଟା ଅପଲ୍ୟାଣ୍ଡ ଅଛି, ଦ୍ୱୀପ ଜାଗା, ଯୋଉଠି କେନାଲ ପାଣି ମାଡ଼ି ପଡ଼ିବ, କେନାଲ ପାଣିରେ ଯୋଉ ଲେଭେଲ ଅଛି ତାଠୁ ଯୋଉ ଉଚ୍ଚ ଜାଗା ଗୁଡା ତ କେନାଲ ପାଣି ମାଡ଼ିବନି। ସେ ଅପଲ୍ୟାଣ୍ଡ ଇରିଗେସନ ପାଇଁ ଏଇସବୁ ବ୍ୟବସ୍ଥା ହଉଛି। ଯୋଉ ମେଗା ଲିଫ୍ଟ ପଏଣ୍ଟ ହଉଛି, ଯୋଉ ଜାଗାରେ ଫ୍ଲୋ କେନାଲ ଦେଇକରି କୋଉଠି ପାଣି ମଡେଇ ହବ ନାହିଁ, ସେଠି ଏ ଜଳସେଚନ ହଉଛି। ଏ ଜଳସେଚନରେ ସୁବିଧା ହଉଛି କଣ, ଏଥିରେ ମେଗା ଲିଫ୍ଟ ପଏଣ୍ଟ ହେଲେ ଜମି ଦଖଲର ଆବଶ୍ୟକତା ହେଉନି। ଭିତରେ ଭିତରେ ପାଣି ପାଇପ୍ ନେଇକରି ମଧ୍ୟ ନିର୍ଦ୍ଦିଷ୍ଟ ଜାଗାରେ ଅପଲ୍ୟାଣ୍ଡରେ ପାଣିଟାକୁ ଛାଡୁଛନ୍ତି, ଯାହାଫଳରେ ପାଖାପାଖି ଜମି ଯାକ ଜଳସେଚିତ ହେଇପାରୁଛି। ଏଇ ନିକଟରେ ଆପଣ ଜାଣିଥିବେ, ଆମ ଘସିପୁର ଆନ୍ଦପୁରରେ ଗୁଡ଼ାଏ ମେଗା ଲିଫ୍ଟ ପଏଣ୍ଟର ଶୁଭ ଆମେ କିଛି ଦେଇଛୁ, କାମ ବି ଆରମ୍ଭ ହେଇଯିବ। ସେଥିରେ ଆପଣ ଯଦି ଚାହିଁବେ ମୁଁ କହିଦେବି। ଘସିପୁରା ନିର୍ବାଚନ ମଣ୍ଡଳୀରେ ବୀରଗୋବିନ୍ଦପୁରରେ 1000 ହେକ୍ଟରର ଗୋଟେ ମେଗା ଲିଫ୍ଟ ପଏଣ୍ଟ। ସେଇ ଯୋଉ କେନାଲ ଆସିବ, ସେଠୁ ମଝି ସେ ଆସିଯିବ ଆମର ବଣିଆ ପଶି ପର୍ଯ୍ୟନ୍ତ ଆସିବ। ଆଉ ତା ଭିତରେ ଦୁଇଟା ବ୍ରାଞ୍ଚ କେନାଲ ବି ହବ, ଗୋଟେ ବାତ ପଟକୁ ଯିବ ଆଉ ଗୋଟେ ବାଲିବରୁଆ ପଟକୁ ଯିବ। ଏଥିରେ କଲଚର ଯୋଉ ସିସିଏ କମାଣ୍ଡ ଏରିଆ ମଝିରେ ଟେଲ ଡିଷ୍ଟ୍ରିବ୍ୟୁସନ, ଟେଲ ଡିଷ୍ଟ୍ରିବ୍ୟୁଟରୀ ଜାଣିଛନ୍ତି। ମୁଁ କାନପୁର କଥା କହିବାକୁ ଚାହୁଁନି। କାନପୁରରେ ଆମ ଜିଲ୍ଲାର 23 କ୍ଲଷ୍ଟରରେ ଏମିତି କ୍ଲଷ୍ଟର କରି କରିକି 23 ପର୍ଯ୍ୟନ୍ତ ଆସିଲେଣି, 23 କ୍ଲଷ୍ଟର। ଏଇଟା ହେଲା ଯୋଡ଼େ ସ୍କିମ୍ ଆମର ତେଲକୋଇ, ଆଉ ଗୋଟେ ହଉଛି ସନ୍ତେଇ ଭଞ୍ଜ ନଥିଲା। ସମାକୋଇରେ ବନ୍ଧ କରିବା ପାଇଁ ବହୁତ ଆମେ ଆସିବା ପୂର୍ବରୁ, ବିଧାୟକ 80 ମସିହା ପୂର୍ବରୁ ସେଠି ଆପଣଙ୍କର ଅନୁଗୁଳ ମାନେ ପୂର୍ବତନ ଢେଙ୍କାନାଳ ଜିଲ୍ଲାର ଲୋକମାନେ, ତାଙ୍କର ନେତାମାନେ, ଏମାନେ ସବୁବେଳେ ଗୋଟେ ବନ୍ଧ ଚାହିଁଥିଲେ। ସମାକୋଇରେ ଆମେ ଗୋଟେ ବନ୍ଧ କରିବୁ, ସେ ଫେରେ ତେଲକୋଇ ଏରିଆରେ କରିବେ। ଏଇଥିରେ ତେଲକୋଇରେ ପ୍ରଭୁତ ଏରିଆ ସବମର୍ଜ କରିବ ବୋଲି ଭୟ ରହିଲା। ତେଣୁ ଏ ସ୍କିମ୍କି ନଖ ଦାନ୍ତ ଲଗେଇକିରି ଆମ ତେଲକୋଇ ଅଞ୍ଚଳର ଭାଇମାନେ ଭାରି ବିରୋଧ କଲେ, ଯାହାଫଳରେ ସେ ପ୍ରୋଜେକ୍ଟଟା ମ୍ୟାଟେରିଆଲାଇଜ କଲାନି। ତାକୁ ଉପଲବ୍ଧି କରିକି ସମାକୋଇ ଜଳକୁ ଚାଷ ପାଇଁ ବିନିଯୋଗ କରିବା ପାଇଁ।